ନମସ୍କାର, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ମୋ ଲାଡ଼ଲିସ୍ କିଚେନ୍କୁ। ଆଜି ଆସନ୍ତୁ ଆମେ ବନେଇବା ଓଡ଼ିଶାର ଆଉ ଏକ ଟ୍ରାଡ଼ିସନାଲ୍ ଡିଶ୍ ଡାଲମା। ତ ପରିବା ମୁଁ ସବୁ କାଟି ଦେଇଛି, ଅମୃତଭଣ୍ଡା, ଡାଲି, ଜହ୍ନି, ବାଇଗଣ, ବରଗୁଡ଼ି, କଖାରୁ। ତ ପ୍ରଥମେ ଆମେ କଡ଼େଇ ଗରମ କରିବା, ସେଥିରେ ମୁଗ ଡାଲିକୁ ଟିକେ ଭାଜିବା। ମନେ ରଖିବେ, ଭଲ ଭାବରେ ଭାଜିବାନି। ମୋ ହାତ ମୁଠା ଅନୁସାରେ ମୁଁ ଡାଲି ୟୁଜ୍ କରୁଛି, ଆପଣଙ୍କର କେଉଁ ଭାଗ ମାପ ଅନୁସାରେ କେତେ ଡାଲମା କରିବେ ସେ ଅନୁସାରେ ଜାଣିଥିବେ। ତ ପ୍ରାୟତଃ ପ୍ରତି ମେମ୍ବର ୱାଇଜ୍ ଯେତିକି ମେମ୍ବର ସେତିକି ମୁଠା ଡାଲି ୟୁଜ୍ କଲେ ବହୁତ ବଢ଼ିଆ ଡାଲମା ହେବ। ତ ଡାଲିକୁ ଆମେ ଟିକେ ଭଲ ଭାବରେ ରୋଷ୍ଟ କରିଦେବା। ଏବେ ଆମେ ଡାଲିକୁ ଭାଜି ସାରିଲା ପରେ ଧୋଇକି ଥୋଇଦେବା ଆଉ ପରିବାର କ୍ୱାଣ୍ଟିଟି ଦେଖିକି ଆମେ ପାଣି ଦେବା। ଆପଣଙ୍କୁ ମୋର ରେସିପି ଷ୍ଟାଇଲ୍ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମେ ପାଣି ଦେଇସାରିଲା ପରେ ସେଥିରେ ଯେଉଁ ମୁଗ ଡାଲିକୁ ରଖିଥିଲେ ସେ ମୁଗ ଡାଲିକୁ ଏବେ ଦେଇଦେବା। ଏବେ ସେଥିରେ ଟିକେ ହଳଦୀ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଟିକେ ଡାଲିକୁ ସିଝିବା ପାଇଁ 2 ମିନିଟ୍ ଛାଡ଼ିଦେବା। ଆମେ ଫେଜ୍ ୱାଇଜ୍ ପରିବା ୟୁଜ୍ କରିବା ତ ଆମର ଡାଲମା ବହୁତ ବଢ଼ିଆ ଆସିବ। ସବୁ ବହୁତ ସିଝିଯିବନି କି ବହୁତ କେଉଁଟା ସିଝିଛି କେଉଁଟା ଅସିଝା ହେଇକି ରହିବନି। ତ ଡାଲି ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟିଗଲାଣି। 2 ମିନିଟ୍ ପରେ ଆମେ ଏବେ ଯେଉଁ ଅମୃତଭଣ୍ଡାକୁ ଛୋଟ ଛୋଟ କରିକି କାଟିଥିଲେ ସେ ଅମୃତଭଣ୍ଡାକୁ ଦେଇଦେବା। ଏବେ ଆମେ ଅମୃତଭଣ୍ଡାକୁ ଟିକେ ସିଝିବା ପାଇଁ ସେମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ପରିବା ଡାଲି ସହିତ ଅମୃତଭଣ୍ଡା କେତେ ବଢ଼ିଆ ଭାବରେ ସିଝି ଆସିଲାଣି। ଏବେ ଆମେ ସେଇ ସବୁ ପରିବାକୁ ଆଡ଼୍ କରିଦେବା। ପରିବାର ଲିଷ୍ଟ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କ ସହିତ ସେୟାର କରିଦେଇଛି। ଏବେ ଆମେ ପରିବାକୁ ଭଲ ଭାବରେ ଡାଲି ସହିତ ଆଉ ଅମୃତଭଣ୍ଡା ସହିତ ମିଶାଇଦେବା ଆଉ ସେଥିରେ ଗୋଟେ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ଦେଇଦେବା। ଯଦି ଏଇ ଟାଇମ୍ରେ ଟିକେ ପାଣି ଦରକାର ହୁଏ, ତାହେଲେ ଆପଣ ଆଉ ପାଣି ଆଡ଼୍ କରିପାରିବେ। ମୋର ଟିକେ ଆଉ ପାଣି ଦରକାର ହେଉଛି, ତେଣୁ ମୁଁ ଏଇ ସମୟରେ ଆଉ ଟିକେ ପାଣି ଦେଇଦେବା। ଏବଂ ତାକୁ ଯଦି ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଦେଇଛନ୍ତି ତ ଭଲ କଥା, ନହେଲେ ଆଉ ଟିକେ ଏଇ ସମୟରେ ଲୁଣ ଦେଇଦେଇକି ତାକୁ ଆମେ ପରିବା ସିଝିବା ପର୍ଯ୍ୟନ୍ତ କଭର୍ କରିଦେବା। ପ୍ରାୟତଃ 5ରୁ 7 ମିନିଟ୍ ମଧ୍ୟରେ ଆମର ପରିବା ଭଲ ଭାବରେ ସିଝିଯିବ। ଆସନ୍ତୁ ଚେକ୍ କରିବା, ଦେଖିବା ପରିବା ଆଉ ଡାଲି କେତେ ମାତ୍ରାରେ ସିଝିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପରିବା ସିଝି ଯାଇଛି ଏବଂ ଡାଲି ସବୁ ଫିଟିବାକୁ ଷ୍ଟାର୍ଟ କଲାଣି। ମୁଖ୍ୟ ପରିବା ଭିତରେ ଅମୃତଭଣ୍ଡାଟି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ତାକୁ ସାଇଡ଼୍ କରିକି ରଖିଦେବା ଆଉ ପରିବାର ମେନ୍ ମସଲାଟି ଆମେ ଏବେ ପ୍ରସ୍ତୁତ କରିବା। ଗୋଟେ ତାୱା ଗରମ କରିବା, ସେଥିରେ କିଛି ଜିରା ନେବା ଆଉ ଶୁଖିଲା ଲଙ୍କାକୁ ଆମେ ଭଲ ଭାବରେ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏଇ ଜିରା ଲଙ୍କା ଗୁଣ୍ଡଟି ହେଉଛି ଡାଲମାର ମୁଖ୍ୟ ଟେଷ୍ଟ। ତ ଆମେ ତାକୁ ଏବେ ଗରମ ସମୟରେ ଗୁଣ୍ଡ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୁଣ୍ଡ ହେଇଯାଇଛି। ଏବେ ଆମେ ଡାଲମାକୁ ଫୁଟେଇବା, ସେଥିଲାଗି କଡ଼େଇରେ ତେଲ ଗରମ କରିବା, କିଛି ଜିରା ନେବା, ଶୁଖିଲା ଲଙ୍କା ଦେବା। ଟିକେ ଜିରା ଭଲ ଭାବରେ ଫୁଟି ଆସିଲେ ଆମେ ଡାଲମାକୁ ପକାଇବା। ଜିରା ବହୁତ ବଢ଼ିଆ ଭାବରେ ଫୁଟି ଆସିଲାଣି। ଏବେ ଆମେ ସେଥିରେ ଡାଲମାକୁ ଆଡ଼୍ କରିବା। ଏବେ ଆମେ ସବୁ ଡାଲମାକୁ ଦେଇସାରିଲା ପରେ କିଛି ସମୟ ଡାଲମାକୁ ଫୁଟଣ ସହିତ ଫୁଟିବାକୁ ଦେବା। କେତେ ସୁନ୍ଦର ଦିଶୁଛି ନା ଡାଲମା? ଏବେ ଆମେ ସେଥିରେ ଯେଉଁ ଜିରା ଲଙ୍କା ଗୁଣ୍ଡ କରିଥିଲେ ସେଥିରୁ ଗୋଟେ ସ୍ପୁନ୍ ଦେବା ଆଉ ତାକୁ ଭଲ ଭାବରେ ମିଶାଇ ଦେଇକି ଟିକେ ସମୟ 1 ମିନିଟ୍ ଫୁଟିବାକୁ ଦେବା। ଦେଖନ୍ତୁ ଡାଲମା କେତେ ସୁନ୍ଦର ଭାବରେ ଫୁଟି ଆସିଲାଣି। ଏବେ ଆଉ ଗୋଟେ ସ୍ପୁନ୍ ଜିରା ଗୁଣ୍ଡ ପକାଇ ତାକୁ ଆମେ ସାଙ୍ଗେ ସାଙ୍ଗେ କଭର୍ କରିଦେବା, ଯାହାଫଳରେ କି ଜିରା ଗୁଣ୍ଡର ସ୍ମେଲ୍ ରହିବ। ତ 2 ମିନିଟ୍ ପରେ ଆମେ କାଢ଼ିକି ଦେଖିବା କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଡାଲମା ଆମର ରେଡ଼ି ହେଇଯାଇଛି। ଆମେ ଗରମ ଗରମ ରୁଟି ସହିତ କାଢ଼ିବା ଆଉ ଖାଇବା। କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। Thank you.